ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPSC ଚ୍ୟାନେଲରେ। ଆଜି ଗୋଟେ ସେସନ୍ ନେଇକି ଆସୁଛି। ସେସନ୍ଟି ହେଉଛି ଆପଣଙ୍କର how to use test series for OCS mains। Mains exam almost ଆପଣ କହିପାରିବେ 30-35 ଡେଜ୍ ଅଛି। ଯେଉଁମାନେ ବି ମେନ୍ସ ଟେଷ୍ଟ ସିରିଜ୍ କିଛି ଜଏନ୍ କରିଥିବେ ୟା କୌଣସି ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସ୍ରୁ କ୍ୱେଶ୍ଚିନ୍ ନେଇକି ଲେଖିବା ଷ୍ଟାର୍ଟ କରିଥିବେ, ସେମାନଙ୍କ ପାଇଁ ଟେଷ୍ଟ ସିରିଜ୍ କେଉଁଭଳି ଭାବରେ ୟୁଜଫୁଲ୍ ରହିବ, କେଉଁଭଳି ଭାବରେ ଟେଷ୍ଟ ସିରିଜ୍କୁ ୟୁଜ୍ କରିବେ। ଆପଣ କହିପାରନ୍ତି କି ସାର୍, ଅଲମୋଷ୍ଟ ମାନେ ଲାଷ୍ଟ ମୋମେଣ୍ଟରେ ହିଁ ଆପଣ ଭିଡ଼ିଓ ନେଇକି ଆସୁଛନ୍ତି। ଦେଖନ୍ତୁ, ପର୍ପସ୍ ହେଉଛି କେଉଁ ମୋମେଣ୍ଟରେ ଯେଉଁ ଲାଷ୍ଟ 30 ଡେଜ୍ ଅଛି, ସେ ଲାଷ୍ଟ 30 ଡେଜ୍ ଭିତରେ ବି ଆମେ କେଉଁଭଳି ଭାବରେ ଟେଷ୍ଟ ସିରିଜ୍କୁ ୟୁଜ୍ କରିବା। କାରଣ ୟା ଭିତରେ ଆପଣ ଯେତେ ରିଭିଜନ୍ କରିବାର ଥିବ ରିଭିଜନ୍ କରିସାରିଥିବେ, ଯେତେ ସୋର୍ସେସ୍କୁ ପଢ଼ିବାର ଥିବ ପଢ଼ି ସାରିଥିବେ ଏବଂ କିଛି ରାଇଟିଂ ପ୍ରାକ୍ଟିସ୍ କରିଥିବେ। ବଟ୍ ବର୍ତ୍ତମାନର ଷ୍ଟେଜ୍ ହେଉଛି କନସୋଲିଡେସନ୍ର ଷ୍ଟେଜ୍। ନାଉ ସେ କନସୋଲିଡେସନ୍ ପ୍ରୋସେସ୍ରେ କେଉଁଭଳି ଭାବରେ ଟେଷ୍ଟ ସିରିଜ୍କୁ ୟୁଜ୍ କରିବେ, ସେଇଟା ହେଉଛି ମୋର prime factor or the prime focus ରହିବ ଇଏ ଡିସ୍କସନ୍ରେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଷ୍ଟାର୍ଟ କରିବା। ଏବଂ ଡିସ୍କସନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ବି ଇଏ ଭିଡ଼ିଓକୁ ଦେଖୁଛନ୍ତି, ୟା କମ୍ପ୍ଲିଟ୍ ଦେଖିବା ପାଇଁ ଚେଷ୍ଟା କରିବେ, ନମ୍ବର ୱାନ୍। ନମ୍ବର ଟୁ, ଆପଣଙ୍କର ଯିଏ ବି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ମେନ୍ସ ଲେଖୁଛନ୍ତି, ସେମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ଯେଉଁଟା ନେକ୍ସଟ ଇୟର ବି ଏକ୍ଜାମ୍ ଦେବେ, ମେନ୍ସ ଲେଖିବେ, ସେମାନଙ୍କ ପାଇଁ ବି ଏଇଟା କାଫି ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ପ୍ରଗତି ବ୍ୟାଚ୍ ଆମର ଫାଉଣ୍ଡେସନ୍ ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ପ୍ରିଲିମ୍ସ ଆଣ୍ଡ ମେନ୍ସର ଏବଂ ଆଡ଼ମିସନ୍ ଆମର କ୍ଲୋଜିଂ ହେଉଛି 15 ମାର୍ଚ୍ଚକୁ। ହୋଲି ଅଫର୍ ଚାଲିଛି ଏବଂ wish you a happy Holi to everyone ଏବଂ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ମଧ୍ୟ। ସେ ହୋଲିର ଅବସରରେ ଆମେ ନେଇକି ଆସୁଛୁ heavy discount on those courses, foundation କୋର୍ସରେ ଏବଂ ଆପଣ ୟୁଜ୍ କରିପାରିବେ code JN Live to get the maximum discount। ଏ ଯେଉଁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ ଆପଣ ଦେଖିବେ, ଏ ଡିସ୍କାଉଣ୍ଟ ଆପଣ ଯେଉଁ ପ୍ରାଇସ୍ ଅଛି, JN live ଯଦି ୟୁଜ୍ କରିବେ ଆପଣଙ୍କୁ ଏଇ ପ୍ରାଇସ୍ରେ ମିଳିପାରିବ। ଓକେ, ମୁଁ ଆପଣଙ୍କୁ ଟିକେ କୋର୍ସ ଷ୍ଟ୍ରକ୍ଚର ବିଷୟରେ କହି ରଖେ so that you will have that idea କି କୋର୍ସ ଷ୍ଟ୍ରକ୍ଚର କେଉଁଭଳି ଭାବରେ ରହିବ। ଦେଖନ୍ତୁ, ଫର୍ଷ୍ଟ ହେଉଛି ଆଡମିସନ୍ ତ 15 ମାର୍ଚ୍ଚକୁ କ୍ଲୋଜ୍ ହେଉଛି, ବଟ୍ ଦେଖନ୍ତୁ, 12+ hours of live lecture ରହିବ ଇଂଲିଶ ଆଣ୍ଡ ଓଡ଼ିଆରେ, English and Odia bilingual with that quality। ଆପଣ ଯେଉଁମାନେ ୟୁଟ୍ୟୁବରେ ଲଗାତାର ଭାବରେ ଆମର ଫ୍ୟାକଲ୍ଟିଜ୍ ମାନଙ୍କର କ୍ଲାସେସ୍କୁ ଫଲୋ କରୁଥିବେ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ କ୍ଲାସେସ୍ ଚାଲିଛି। ସୋ ସେଇ ଫ୍ୟାକଲ୍ଟିଜ୍ ମାନେ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବେଷ୍ଟ ଅଛନ୍ତି, ସେମାନେ ତାକୁ କଭର କରିବେ। ପ୍ଲସ୍ କ୍ଲାସ୍ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, यानी कि କ୍ରକ୍ସ ପ୍ରୋଭାଇଡ଼ କରାଯିବ in terms of English। One to one mentorship ବି ଦିଆଯିବ in terms of personalized guidance and handwritten notes for the quick revision, special focus on the Odisha specific topics and special focus on the compulsory English and Odia. Daily homework through practice questions ରହିବ, weekly current affairs sessions ରହିବ, module wise test after syllabus completion, exclusive session for essay writing and enrichment, unlimited recorded classes of live lecture and prelims test series for 12 plus test ର ରହିବ। ଯଦି ଆପଣ ଡେମୋ କ୍ଲାସେସ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଯାଇକି ଡେମୋ କ୍ଲାସେସ୍ ମଧ୍ୟ ଦେଖିପାରିବେ। ୱିକଲି କରେଣ୍ଟ ଆଫେୟାର୍ସ ହଉ, ସୋ that other କ୍ଲାସେସ୍କୁ ବି ମଧ୍ୟ ଆପଣ ଡେମୋ କ୍ଲାସେସ୍ ଦେଖିପାରିବେ। ଯଦି ଆପଣଙ୍କର କିଛି କୌଣସି ଡାଉଟ୍ ବି ଅଛି କୌଣସି ଜିନିଷକୁ ନେଇକି, ତାହା ମଧ୍ୟ ଆପଣ ପଚାରିପାରିବେ। ନ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଡିସ୍କସନ୍। ଏବଂ before I start the session, ମୁଁ ପୁଣି ଥରେ କହି ରଖେ, JN Live to get the maximum discount, okay? ଗୋଟେ କୋଟେସନ୍ ଆପଣଙ୍କ ପାଇଁ ଅଛି, "Where the mind is without fear and the head is held high, where knowledge is free." Rabindranath ଟାଗୋରଙ୍କ ଦ୍ୱାରା ଇଏ କୋଟେସନଟି ଦିଆଯାଇଛି। ଏ କୋଟେସନର ସେନ୍ସ ହେଉଛି, ବହୁତ କେସ୍ରେ ୟା କୌଣସି ଡିସିସନ୍ ନେବା ପୂର୍ବରୁ ୟା କୌଣସି ମିଶନ ୟା ଗୋଲ୍ ଆମେ ସେଟ୍ କରିବା ପୂର୍ବରୁ ଆମ ମନରେ ଗୋଟେ ଫିୟର ଫ୍ୟାକ୍ଟର ଥାଏ, ଗୋଟେ ଡର ଥାଏ କି ମୁଁ ଏ ମିଶନକୁ ଆଚିଭ୍ କରିପାରିବି ନା ନାହିଁ, ୟା ଗୋଟେ ଡର ଥାଏ କି ମୁଁ ଏଟାକୁ ଆଚିଭ୍ କରିପାରିବି ନା ନାହିଁ। ତ ସେ ଫିୟର ଫ୍ୟାକ୍ଟର ଆମର ପରଫର୍ମାନ୍ସକୁ କେଉଁଠି ନା କେଉଁଠି ମାନେ ଆପଣ କହିପାରିବେ ଆଉଟୱେ କରେ, यानी कि ତାକୁ ତା ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଏ, यानी कि ତାକୁ ନେଗେଟିଭ୍ ଦିଗରେ ନେଇଯାଏ। ତ ଯଦି ଫିୟର ଫ୍ୟାକ୍ଟର ଆମକୁ ସପ୍ରେସ୍ କରିବେ, ଫିୟର ଫ୍ୟାକ୍ଟର ଯଦି ଡମିନାଣ୍ଟ ହେଲା, ଡେଫିନେଟଲି ଆମର ପରଫର୍ମାନ୍ସରେ ଇମ୍ପାକ୍ଟ ଦେଖାଯିବ। ତେଣୁ ସେଇଥିପାଇଁ ଆମେ କହିବା, where the mind is without fear and the head is held high। ତେଣୁ head is held high, यानी कि ମାଇଣ୍ଡକୁ ସବୁବେଳେ ୱିଦାଉଟ୍ ଫିୟର ରଖିବା ପାଇଁ ଚେଷ୍ଟା କରିବେ ଏବଂ ମାଇଣ୍ଡକୁ ହେଲ୍ଡ ହାଇ ରଖିବା ପାଇଁ ଚେଷ୍ଟା କରିବେ। ସୋ ନଲେଜ is free. ଯେଉଁଠି ନଲେଜ ଫ୍ରିରେ ଅଛି, ଆପଣଙ୍କ ପାଖରେ ଯଦି ନଲେଜ ଅଛି ନା, ସୋ ନଲେଜ ଥ୍ରୁରେ ହିଁ ଆପଣ ସେ ପର୍ଟିକୁଲାର ଯେକୌଣସି ମିଶନ ଲାଇଫରେ ଆପଣ ସେଟ୍ କରିଛନ୍ତି, ଗୋଲ୍ ସେଟ୍ କରିଛନ୍ତି, you can easily achieve that, okay? ତ କାହାର କୋଟେସନ୍ ଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କର। ଆଣ୍ଡ ଫେସବୁକ୍ରେ ମଧ୍ୟ ଆପଣ ଫଲୋ କରିପାରିବେ। ଟେଲିଗ୍ରାମରେ ମଧ୍ୟ ଆପଣଙ୍କୁ PDF, यानी कि ଫ୍ରି କଣ୍ଟେଣ୍ଟ ମଟେରିଆଲ୍ସ PDFରେ ପ୍ରୋଭାଇଡ଼ କରାଯାଉଛି। ଟେଲିଗ୍ରାମ, ସରି, ମୋତେ ଆପଣ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫର୍ଷ୍ଟ ହେଉଛି ମେନ୍ସ ଏକ୍ଜାମ୍ ହେଉଛି answer writing. Answer writing in the sense you have to write subjective answers. ଆପଣ ଜାଣିଥିବେ, ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉଛି ଅଲମୋଷ୍ଟ ଆପଣଙ୍କର ଥ୍ରୀ ଷ୍ଟେଜେସ୍ ଅଛି, ଗୋଟେ prelims, mains and interview. Now prelims is all about the MCQ based and mains is all about the subjective answer. You have to write an answer. So subjective answer ଯେହେତୁ, ତ ଆପଣଙ୍କୁ ଲେଖିବାକୁ ପଡ଼ିବ। 150 ୱାର୍ଡସ୍ ହଉ, 250 ୱାର୍ଡସ୍ ହଉ ୟା 200 ୱାର୍ଡସ୍ ହଉ, ଏ ଟାଇପ୍ର ଆନ୍ସର୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେଣୁ ସେ ଲେଖିବା ପର୍ପସ୍ ୟା ଲେଖିବା ର ଆପଣ କହିପାରିବେ ପ୍ରାକ୍ଟିସ୍ ଆମକୁ ନିହାତି କରିବାକୁ ପଡ଼ିବ। ତେଣୁ ଯଦି ଟେଷ୍ଟ ସିରିଜ୍ ଆପଣ କିଛି ଜଏନ୍ କରିଛନ୍ତି, ଦେନ୍ ଆପଣ ଲେଖନ୍ତୁ। ଏବେ ବି ସମୟ ଅଛି। It's not that ଆପଣଙ୍କର 30-35 ଡେଜ୍ ଅଛି, ଆପଣ କ'ଣ କରିବେ? ଆଟଲିଷ୍ଟ ଡେଲି ଗୋଟେରୁ ଦୁଇଟା ଆନ୍ସର୍ ଡେଫିନେଟଲି ଲେଖିପାରିବେ, ସେଥିରେ କୌଣସି ଡାଉଟ୍ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଯଦି ଆପଣ କୌଣସି ସାମ୍ପଲ୍ କ୍ୱେଶ୍ଚନ୍ସ କେଉଁଠି ବି ପାଉଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଉଛନ୍ତି, ଦେନ୍ ଷ୍ଟାର୍ଟ ରାଇଟିଂ। ଆନ୍ସର୍ ରାଇଟିଂକୁ ନେଇକି ଆମେ ମଲ୍ଟିପୁଲ୍ ସେସନ୍ସ କରିଛେ, ତ ତାକୁ ଆପଣ ସେପାରେଟଲି ଯାଇକି ଦେଖିପାରିବେ। ବଟ୍ ଏଠି ମେନ୍ ପର୍ପସ୍ ହେଉଛି କ'ଣ, ଟେଷ୍ଟ ସିରିଜ୍କୁ କେଉଁଭଳି ଭାବରେ ୟୁଜ୍ କରିବା। So I will straight start from there. ତେଣୁ ମେନ୍ସ ଯେଉଁ ଟେଷ୍ଟ ସିରିଜ୍ ଗୁଡ଼ିକ ଲେଖୁଛନ୍ତି, ପ୍ରଥମେ ଆପଣ ଦେଖିବେ, ଆପଣଙ୍କୁ କ୍ୱେଶ୍ଚିନ୍ ମିଳିଲା, ନମ୍ବର ୱାନ୍। ନମ୍ବର ଟୁ, ଆପଣ ସେ କ୍ୱେଶ୍ଚିନ୍କୁ ଲେଖିବା ଷ୍ଟାର୍ଟ କରିବେ ଆଣ୍ଡ ଆପଣଙ୍କୁ ମଡେଲ ଆନ୍ସର ବି ମିଳିବ। ତିନୋଟି ଷ୍ଟେଜ୍ ଅଛି, ତିନୋଟି ଜିନିଷ ଅଛି। କ୍ୱେଶ୍ଚିନ୍ ପେପର ମିଳିଲା, ଆପଣ ଲେଖିବା ଆନ୍ସର ଷ୍ଟାର୍ଟ କଲେ, ଆପଣଙ୍କୁ ମଡେଲ ଆନ୍ସର ମିଳିଲା। ତିନିଟା ଜିନିଷ ଅଛି। ନ ସେ ତିନୋଟି ଜିନିଷକୁ କୋଉଭଳି ଭାବରେ ୟୁଜ୍ କରିବେ? ନାଉ କ୍ୱେଶ୍ଚିନ୍ ର ଆନ୍ସର ଯେଉଁ କପିରେ ଦେଉଛନ୍ତି, ଓଭିୟସଲି ସେଇଟା ଆପଣଙ୍କୁ ପ୍ରାକ୍ଟିସରେ ହେଲ୍ପ କରିବ, ୟାନି କି ଆନ୍ସର ରାଇଟିଂ ପ୍ରାକ୍ଟିସରେ ଆପଣଙ୍କୁ ହେଲ୍ପ କରିବ, ଓକେ? ମୋର ଯେଉଁ ମେନ୍ ଫୋକସ୍ ରହିବ, ମେନ୍ ଫୋକସ୍ ହେଉଛି ଆପଣଙ୍କର, ଯଦି ଆପଣ ଦେଖିବେ, କ୍ୱେଶ୍ଚିନ୍ସ ଆପଣଙ୍କର ଆସିଲା। ମୁଁ ଯେମିତି କହିଲି ଆପଣଙ୍କୁ, କ୍ୱେଶ୍ଚିନ୍କୁ ପ୍ରଥମେ ଆପଣ ପଢ଼ିବା ପାଇଁ ଚେଷ୍ଟା କରିବେ, କ୍ୱେଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, କ୍ୱେଶ୍ଚିନ୍ର ମେନ୍ ଆଇଡ଼ିଆକୁ ଦେଖିବେ, ୟାନି କି କ୍ୱେଶ୍ଚିନ୍ସର ଡାଇରେକ୍ଟିଭ୍ସକୁ ଦେଖିବେ, କ୍ୱେଶ୍ଚିନ୍ କ'ଣ କମାଣ୍ଡ କରୁଛି ଦେଖିବେ, କ୍ୱେଶ୍ଚିନ୍ କ'ଣ ପଚାରୁଛି ଦେଖିବେ। ବହୁତ ସମୟରେ କ'ଣ ହୁଏ, ଆମେ ସିମ୍ପଲି କ'ଣ କରୁ କି ସବୁବେଳେ ଆମେ ଯେଉଁ ଆନ୍ସର କରୁନା, exactly we answer questions yeah we write answers ଯେଉଁଟା ଆମେ ଜାଣିଛୁ, ଯେଉଁ ଟପିକ୍କୁ ନେଇକି ଆମକୁ ଆଇଡ଼ିଆ ଅଛି, ଯେଉଁ ଟପିକ୍ର ଇନଫର୍ମେସନ୍ ଆମ ପାଖରେ ଅଛି, ସେଇ ଟପିକ୍କୁ ଆମେ ଲେଖିବା ପାଇଁ ଚେଷ୍ଟା କରୁ। ତେଣୁ ଆମେ ଲେଖୁ ଯେଉଁଟା ଆମେ ଜାଣୁ। ଆମେ ବୋଧ ହୁଏ ସେ ଜିନିଷ ଲେଖୁନାହୁଁ କି ଯେଉଁଟା କ୍ୱେଶ୍ଚିନ୍ ଆମକୁ ପଚରା ଯାଉଅଛି। So simply I am saying କି ଆମେ ସବୁବେଳେ ଟପିକ୍ ଦେଖିଲୁ, ଆଚ୍ଛା, ଏଇ ଟପିକ୍ ବିଷୟରେ କ୍ୱେଶ୍ଚିନ୍ ପଚାରୁଛୁ, ଷ୍ଟାର୍ଟ ରାଇଟିଂ। ବଟ୍ ଆମେ ବୋଧ ହୁଏ ସେ ଜିନିଷ ମିସ୍ କରୁଛୁ କି what exactly have been asked by the question. So first thing first is କି ଆପଣ କ୍ୱେଶ୍ଚିନ୍କୁ ମଲ୍ଟିପୁଲ୍ ଟାଇମ୍ସ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, କ୍ୱେଶ୍ଚିନ୍ର ଡାଇରେକ୍ଟିଭ୍ସକୁ ଦେଖନ୍ତୁ, କ୍ୱେଶ୍ଚିନ୍ର ଡିରେକ୍ସନ୍ କ'ଣ ଅଛି, କ୍ୱେଶ୍ଚିନ୍ର ଓରିଏଣ୍ଟେସନ୍ କ'ଣ ଅଛି, କ୍ୱେଶ୍ଚିନ୍ କ'ଣ ପଚାରୁଛି, କ୍ୱେଶ୍ଚିନ୍ କେଉଁ ଆସ୍ପେକ୍ଟକୁ ପଚାରୁଛି। ଆପଣ ଗୋଟେ ଏକ୍ଜାମ୍ପଲ୍ ନେଇପାରିବେ। 1857 ରିଭୋଲ୍ଟ ଯଦି ଆପଣ ଦେଖିବେ, କ୍ୱେଶ୍ଚିନ୍ ପଚାରିଲା 1857, ଯଦି ପୁରା ଟପିକ୍କୁ ଆପଣ ଲେଖିବାକୁ ଯିବେ ତ it would be around 500 ୱାର୍ଡସରେ, 600, 700 ୱାର୍ଡସରେ ଗୋଟେ ଆନ୍ସର ହେବ। ବଟ୍ କ୍ୱେଶ୍ଚିନ୍ ପଚାରିଥିବ 250, କ୍ୱେଶ୍ଚିନ୍ ପଚାରିଥିବ 150 ୱାର୍ଡସର। ଏ 250 ୱାର୍ଡସ୍ ୟା 150 ୱାର୍ଡସର ଯେଉଁ କ୍ୱେଶ୍ଚିନ୍ ଥିବ, ସେ କ୍ୱେଶ୍ଚିନ୍ ଡିରେକ୍ଟଲି ପୁରା ପୁରା ସେ ଟପିକ୍ ଉପରେ ନଥିବ। Obviously that could be one dimension of that question. So either causes of the 1857 revolt or impact of the 1857 revolt, or you'd say like ଯଦି ଆପଣ କହିପାରିବେ କି during the course of the battle, ସେ ବି ପଚରା ଯାଇପାରେ, ୟା ଆଫ୍ଟର ଇଫେକ୍ଟ ଅଫ୍ 1857। ତ ଯେତେ ଡାଇମେନସନ୍ସ ଗୁଡ଼ିକ ଅଛି ନା, ସେ ଡାଇମେନସନ୍ ଗୁଡ଼ିକ ଭିତରେ କ୍ୱେଶ୍ଚିନ୍ ପଚରା ଯାଇପାରେ ଆପଣ। ଏବଂ ହେଇପାରେ ଗୋଟେ କ୍ୱେଶ୍ଚିନ୍ରେ ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଥାଇପାରେ, ୟାନି କି ଦୁଇଟି କ୍ୱେଶ୍ଚିନ୍ ଥାଇପାରେ, ଦୁଇଟି ଡାଇମେନସନ୍ ପଚରା ଯାଇପାରେ। ତେଣୁ ଯେତେବେଳେ ବି ଆପଣ ଆନ୍ସର କରିବେ କ୍ୱେଶ୍ଚିନ୍କୁ, ସେ କ୍ୱେଶ୍ଚିନ୍ର ଡାଇମେନସନ୍କୁ ଠିକ୍ ସେ ଦେଖିବେ। So whenever you try to answer a question, just try to find it out କି what are the dimensions have been asked in the question. It's not that କି ଆମେ ଯାହା ଜାଣିଛୁ। ଆପଣ ସେଇଥିପାଇଁ ଦେଖିବେ, ମେନ୍ସ ଅଲମୋଷ୍ଟ ଆପଣ ଦେଖିବେ ଯେତିକି ଭ୍ୟାକେନ୍ସି ଅଛି ତାର 10 ଟାଇମ୍ସ ମେନ୍ସରେ କଲ୍ କରାଯାଉଛି, यानी कि ମେନ୍ସ ଲେଖିବା ପାଇଁ ଆଲାଉ କରାଯାଉଛି। So vacancy is, let's say, 300 yeah 400, let's say. ତ ସେଇଥିପାଇଁ ଆପଣ ଦେଖିବେ almost 4,000 something, 4,700 some candidates have been allowed to write the mains, but ultimately ସେମାନେ କେତେକୁ ଇନଭାଇଟ୍ କରିବେ, यानी कि they will call for the interview, that is something around, let's say, 800 people. କାହିଁକି ଆପଣ ଦେଖନ୍ତୁ, almost, that means 4,000 around students ମାନେ ଏଠି ଏଲିମିନେଟ୍ ହେଉଛନ୍ତି। So again there is a stiff competition, but my point is, don't write whatever you know about that topic, rather you try to find it out କି question କ'ଣ ପଚାରିଛି, question ର କୋଉ dimension କୁ ୟା aspect ସେ focus କରୁଛି, ଆମକୁ ସେଇଟା ହିଁ ଆନ୍ସର କରିବାର ଅଛି। ଓକେ, ସୋ ମେନ୍ସ ଆମେ ଡିସ୍କସ୍ କରୁଛେ ଆଣ୍ଡ କ୍ୱେଶ୍ଚନ୍ କୁ ମୁଁ ଆପଣଙ୍କୁ କହିଲି। ତ ସେଇଥିପାଇଁ read multiple times to that question before you write an answer, right? ଗୋଟେ କ୍ୱେଶ୍ଚନ୍ କୁ ଲେଖିବା ପୂର୍ବରୁ ମଲ୍ଟିପଲ୍ ଟାଇମ୍ସ ତାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସେ କ'ଣ ପଚାରିଛି, କେଉଁ ଡାଇମେନସନ୍କୁ ପଚାରିଛି, ତାକୁ କ୍ୱେଶ୍ଚନ୍ରେ ହାଇଲାଇଟ୍ କରନ୍ତୁ, ତାକୁ ସର୍କଲ୍ କରନ୍ତୁ କି ଏ ଦୁଇଟା ଡାଇମେନସନ୍ ଉପରେ କ୍ୱେଶ୍ଚନ୍ ପଚାରୁଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣ ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଲେଖିଲେ ଆପଣଙ୍କୁ ଗୋଟେ ମଡେଲ ଆନ୍ସର ବି ମିଳୁଛି। ମଡେଲ ଆନ୍ସର ପ୍ରିଣ୍ଟେଡ୍ ଫର୍ମରେ ହେଇପାରେ, ମଡେଲ ଆନ୍ସର ଆପଣଙ୍କର ହ୍ୟାଣ୍ଡ ରିଟନ୍ ବି ହେଇପାରେ। Whatever may be the case, ଆପଣଙ୍କୁ ମଡେଲ ଆନ୍ସର ମିଳୁଛି। ନାଉ ମେନ୍ ଜିନିଷ ହେଉଛି, ମୁଁ ଆପଣଙ୍କୁ ଯେମିତି କହିଲି, ଗୋଟେ ହେଉଛି କ୍ୱେଶ୍ଚନ୍ ପେପର ଯେମିତି ଆପଣ ପଢ଼ିଲେ, ଆଉ ଗୋଟେ ହେଉଛି ଆପଣ ଆନ୍ସର ଲେଖୁଛନ୍ତି। ଆନ୍ସର ଲେଖିବାର ଯେଉଁ ଆର୍ଟ ଅଛି, ସେ art, definitely art of answer writing ଉପରେ ଆମର ଅଲରେଡ଼ି ଗୋଟେ ଭିଡ଼ିଓ ଅଛି, ସେଟା ଯାଇକି ଆପଣ ଦେଖିପାରିବେ। ଆର୍ଟ ଅଫ୍ ଆନ୍ସର ରାଇଟିଂ ଉପରେ ଅଲରେଡ଼ି ଗୋଟେ ଭିଡ଼ିଓ ଅଛି, you can watch that. So ସେ ବିଷୟରେ ମୁଁ ଯାଉନି, କାରଣ that needs a separate kind of explanation. Now coming to the model answer part, ଦେଖନ୍ତୁ, ମଡେଲ ଆନ୍ସର ଆପଣଙ୍କୁ ବୋଧ ହୁଏ ଗୋଟେ କମ୍ପ୍ରେହେନ୍ସିଭ୍ ଆନ୍ସର ଦିଏ ସେ ଟପିକ୍ ଉପରେ, ସେ ଟପିକ୍ ଉପରେ କିଛି କନସେପଚୁଆଲ କ୍ଲାରିଟି ଦିଏ, ସେ ଟପିକ୍ ଉପରେ କିଛି ଫ୍ୟାକ୍ଟସ୍ ଦିଏ, ସେ ଟପିକ୍ ଉପରେ କିଛି ଏକ୍ଜାମ୍ପଲ୍ସ ଦିଏ, ସେ ଟପିକ୍ ଉପରେ କିଛି କେସ୍ ଷ୍ଟଡିଜ୍ ଦିଏ, ସେ ଟପିକ୍ ଉପରେ କିଛି କିଛି ଇନୋଭେଟିଭ୍ ୟୁନିକ୍ ପଏଣ୍ଟସ୍ ମଧ୍ୟ ଦେଇଥାଏ। ତେଣୁ ଆମେ କେଉଁଭଳି ଭାବରେ ଦେଖନ୍ତୁ, ବହୁତ କେସ୍ରେ ବହୁତ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ବହୁତ ସମୟ ନାହିଁ। ନମ୍ବର ୱାନ୍, ସେମାନେ ଜବ୍ରେ ଅଛନ୍ତି, ଛୁଟି ମିଳୁନାହିଁ। Obviously they have qualified the prelims. Again, it's a, I mean, definitely congratulation to them. At least ଜବ୍ରେ ରହିକି within a very short time ସେମାନେ ପ୍ରିଲିମ୍ସ କ୍ଲିୟର କରିଛନ୍ତି, ବଟ୍ ମେନ୍ସକୁ ବି ଆମକୁ ଇକ୍ୱାଲି ଫୋକସ୍ କରିକି କ୍ଲିୟର କରିବାକୁ ପଡ଼ିବ। ସୋ ସେ ଟେକ୍ନିକ୍ କ'ଣ, how to use those model answer, that I am going to discuss with you, ଯେଉଁଟାକି ମେନ୍ ଫୋକସ୍ ଆମର କୋର୍ ରହିବ। ତେଣୁ ମୁଁ କହିବି ଏଠି ଆମର ଯେଉଁ ନେକ୍ସଟ କିଛି ଦିନ ଅଛି, 30-35 ଡେଜ୍, ଆମର ଯେଉଁ ଏକ୍ଜାମ୍ର ପ୍ରିପାରେସନ୍ ରହିବ, ଯେଉଁମାନେ ମାନେ ଅଲରେଡ଼ି ଅଲମୋଷ୍ଟ ସିଲାବସ୍କୁ ସାରିଥିବେ, यानी कि or about to finish the syllabus, ସମସ୍ତଙ୍କ ପାଇଁ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ନେକ୍ସଟ 30 ଡେଜ୍ ପର୍ଯ୍ୟନ୍ତ ଆପଣ ସିମ୍ପଲି ଗୋଟିଏ କାମ କରନ୍ତୁ, ସେଟା ହେଉଛି କନସୋଲିଡେସନ୍। କାରଣ until unless we are consolidate our preparation or we are consolidate our like stuff or material or kind of notes, consolidation ର ମାନେ exactly କ'ଣ ସେ ବି ଜିନିଷ ମୁଁ କହିବି। Consolidation ମାନେ ହେଉଛି କ'ଣ? It's not that କି ଫର୍ଦର ନୋଟ୍ସକୁ ବନେଇବା, ନୋଟ୍ସକୁ ଲେଖିବା, ଏସବୁ କରିବା। କନସୋଲିଡେସନ୍ ମିନ୍ସ ହେଉଛି ସିମ୍ପଲି ଗୋଟେ ଟପିକ୍ ଅଛି, ସେ ଟପିକ୍ ଉପରେ ଯଦି କ୍ୱେଶ୍ଚନ୍ ଆସେ, ସପୋଜ ଗୋଟେ ଡାଇମେନସନ୍ ଉପରେ କ୍ୱେଶ୍ଚନ୍ ଆସିଲା କି what are the causes behind 1857 revolt, or question ଆସିଲା, let's say, do you think 1857 revolt is the first war of independence? Okay, ଏ ଟାଇପ୍ର କ୍ୱେଶ୍ଚନ୍ ଯଦି ଆସେ, ତେବେ ସେ କ୍ୱେଶ୍ଚନ୍ ଉପରେ ଯେଉଁ ପାଞ୍ଚଟି ପଏଣ୍ଟ ୟା ଛଅଟି ପଏଣ୍ଟ ଆପଣ ଲେଖିବାକୁ ଯାଉଛନ୍ତି, what would be that five or six points? Now, not necessarily you have to write every detail of that points. ସେ ପୁରା ଡିଟେଲ ଲେଖିବା ଦରକାର ନାହିଁ। Simply what you can do, you can focus on that keyword or the phrase, ଯେଉଁ keyword କୁ ଆପଣ ସେ ପଏଣ୍ଟ ଅଣ୍ଡର ଏକ୍ସପ୍ଲେନ୍ କରିବେ। Are you getting my point? So let's say, for example, 1857 revolt ର causes ଗୁଡ଼ିକ ଯଦି ଆପଣ ଦେଖିବେ, there are multiple causes, but one immediate cause is there, which is Enfield जो राइफल ଆପଣଙ୍କର ଅଛି। So Enfield rifle was the key word, and Enfield rifle point କୁ ଆପଣ ମନେ ରଖିବାର ଅଛି। Once Enfield rifle comes to my mind, then I can write 2 to 3 sentence and explain that point to support my answer. ଏଇ ଜିନିଷ ବର୍ତ୍ତମାନର ଷ୍ଟେଜ୍ରେ ଆମେ କରିବା। ବର୍ତ୍ତମାନ ଷ୍ଟେଜ୍ରେ ବହୁତ ଅଧିକା ନୂଆ ପଢ଼ିଦେବି, ସିଲାବସ୍କୁ କମ୍ପ୍ଲିଟ୍ କରିବି, ସିଲାବସ୍ ମୁଁ ଛାଡ଼ି ଦେଇଛି, ସେଇ ଜିନିଷ କରନ୍ତୁ ନାହିଁ। Whatever or whatever amount you have completed, ଯେତିକି ଆପଣ ସାରିଛନ୍ତି, ତାକୁ କନସୋଲିଡେସନ୍ ଡେଫିନେଟଲି କରନ୍ତୁ। ଏମିତି ନୁହେଁ କି ଆପଣ 60% ସାରିଥିବେ, 40% ବାକି ଥିବ। ଲେଟ୍ ସେ 90% ଆପଣ ସାରିଛନ୍ତି, 85% ସାରିଛନ୍ତି, ଠିକ୍ ଅଛି, ସେ 10%କୁ ସେତେ ଫୋକସ୍ ଦିଅନ୍ତୁ ନାହିଁ। ଯଦି ସମୟ ମିଳୁଛି, ଆଡ଼ିସନାଲି କେବେ କେବଳ ସେଇ ଟପିକ୍ ଉପରେ କିଛି କ୍ୱେଶ୍ଚିନ୍ ଦେଖି ନିଅନ୍ତୁ ଏବଂ କିଛି ମଡେଲ ଆନ୍ସରକୁ ଦେଖି ନିଅନ୍ତୁ। ବଟ୍ ସେ କ୍ୱେଶ୍ଚିନ୍କୁ ଗୋଟେ ସୋର୍ସ ଫାଇଣ୍ଡ ଆଉଟ୍ କରି ତାକୁ ନୋଟ୍ସ ବନେଇକି ସେ ପ୍ରୋସେସ୍ କରନ୍ତୁ ନାହିଁ, କାରଣ it's time taking process and you do not have time. It's within that stipulated or given time what we need to do. ଆପଣ ଏଇ କନସୋଲିଡେସନ୍ ପ୍ରୋସେସ୍କୁ ଅଧିକା ଫୋକସ୍ କରନ୍ତୁ। ସି, ମାଇ ପଏଣ୍ଟ is, ଯଦି 15ଟା କ୍ୱେଶ୍ଚିନ୍ ଆମର ପଚାରୁଛି, ସେ 15ଟା କ୍ୱେଶ୍ଚିନ୍ରୁ ଯଦି ଆମେ ଟୋଟାଲ୍ ସପୋଜ୍ 15ଟା କ୍ୱେଶ୍ଚିନ୍ ପଚାରିଲା, 15 ହେଇପାରେ, 20 ହେଇପାରେ, whatever may be the number, let's say 15ଟା question ପଚାରିଲା। So my point is, at least 11 to 12 question ଯଦି ଆପଣ ବହୁତ ଭଲସେ ଲେଖୁଛନ୍ତି, 12 କ୍ୱେଶ୍ଚିନ୍ ଭଲସେ ଲେଖିବେ ଆଣ୍ଡ ଯେଉଁ ବାକି ଯେଉଁ ତିନିଟା କ୍ୱେଶ୍ଚିନ୍ ରହିଲା, ଲେଟ୍ ସେ ସେ କ୍ୱେଶ୍ଚିନ୍ରେ ଆପଣ ଦୁଇଟା କ୍ୱେଶ୍ଚିନ୍ ଜଷ୍ଟ ଆବଭ୍ ଆଭରେଜ୍ ଲେଖିଲେ ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଆଭରେଜ୍ ୟା ବିଲୋ ଆଭରେଜ୍ ଯଦି ଲେଖିକି ଆସୁଛନ୍ତି, ତେବେ it's decent score ଆପଣଙ୍କୁ ମିଳିବ, which will help you to clear the exam. ଯଦି 15ଟାରୁ 15ଟା ଆସୁଛି, no doubt, but my point is, ଯେଉଁ 10% ଆପଣ ସିଲାବସ୍ ଛାଡ଼ିଛନ୍ତି, ହେଇପାରେ ସେ ଟପିକ୍ର କ୍ୱେଶ୍ଚିନ୍ ଆସିପାରେ, ନ ବି ଆସିପାରେ। ଯଦି ଆସିବ, ଡେଫିନେଟଲି, କାରଣ ଆପଣ ତାକୁ ଲାଷ୍ଟ ମୋମେଣ୍ଟରେ ଯାଉ ମାନେ ଯିବା ପୂର୍ବରୁ ଏକ୍ଜାମ୍ ହଲ୍କୁ ତ ଆଟଲିଷ୍ଟ ଥରେ ତ ତାର ମଡେଲ ଆନ୍ସର କିଛି ଦେଖି ନେଇଥିବେ, କିଛି ପଏଣ୍ଟସ୍ ଆପଣଙ୍କୁ ମନେ ରହିଯାଇଥିବ। ତ ଏଇ ଟାଇପ୍ର କରିବେ। ତ ବର୍ତ୍ତମାନର ଷ୍ଟେଜ୍ ହେଉଛି କି ୱାର୍ଡ଼କୁ ଫୋକସ୍ କରିବା ଆଣ୍ଡ କନସୋଲିଡେସନ୍ କରିବା, ନିଜେ ବ୍ରେନ୍ ଷ୍ଟର୍ମିଂ କରିବା କି ଭାଇ, କ୍ୱେଶ୍ଚିନ୍ ଆସିଲେ ମୁଁ ପାଞ୍ଚଟି ପଏଣ୍ଟଟି କ'ଣ ଲେଖିବି ନା। ଏଇ ଯେଉଁ ମଡେଲ ଆନ୍ସର ଆପଣଙ୍କୁ ମିଳୁଛି, ଏ ମଡେଲ ଆନ୍ସରରେ ସେଠି ଇଣ୍ଟ୍ରୋଡକ୍ସନ୍ ବି ଥିବ, ତାର ବଡି ଥିବ, କନକ୍ଲୁଜନ୍ ଥିବ। ବଟ୍ ସେଇ ଆନ୍ସରରେ ଯେଉଁ ଆଡିସନାଲ ପଏଣ୍ଟସ୍, ଯେଉଁ ପଏଣ୍ଟସ୍ ଗୁଡ଼ିକ ଆପଣ ଅଲରେଡ଼ି ଜାଣିଥିବେ, well and good, but if there is some additional points in that answer, then you can simply copy that, or copy in the sense ki you can use those points to write an answer. You can use those points and ସେ points କୁ ଆପଣ use କରିପାରିବେ for your own answer. ଇଏ ହେଉଛି ନମ୍ବର 1। ନମ୍ବର 2 ଯଦି ଆପଣ ଦେଖିବେ, ନମ୍ବର 2 ହେଉଛି ଯେ ମଡେଲ ଆନ୍ସରରେ ଯେଉଁ ଏକ୍ସ ଫ୍ୟାକ୍ଟର୍ସ ଗୁଡ଼ିକ ଥିବ, ଇଏ ଏକ୍ସ ଫ୍ୟାକ୍ଟର୍ସ କ'ଣ? କିଛି ଡେଟା ଥାଇପାରେ, କିଛି କମିଟି ଥାଇପାରେ, କିଛି କମିଟି କମିଶନର ରେକମେଣ୍ଡେସନ ଥାଇପାରେ, କିଛି ଫ୍ୟାକ୍ଟସ୍ ଥାଇପାରେ। ସେ ଡେଟା, ଫ୍ୟାକ୍ଟସ୍, କମିଟି କମିଶନ ରେକମେଣ୍ଡେସନକୁ you can use for your answer writing. You can use for your answer writing. So answer, ଆପଣଙ୍କର ଯେଉଁ ଆନ୍ସର ଗୁଡ଼ିକ ଅଛି, ସେ ଆନ୍ସରରେ ସେ ଡେଟା, କମିଟି, ଫ୍ୟାକ୍ଟସ୍, ଏକ୍ଜାମ୍ପଲ୍, ଏ ଜିନିଷକୁ ଆପଣ ୟୁଜ୍ କରିପାରିବେ। ସୋ 1857 ଉପରେ ଡେଫିନେଟଲି ଯେଉଁ ଟେଷ୍ଟ ସିରିଜ୍ ହଉ ୟା ଯେଉଁ ସାମ୍ପଲ୍ କ୍ୱେଶ୍ଚନ୍ ଆପଣ ଲେଖୁଛନ୍ତି, ତାପରେ ଗୋଟେ କ୍ୱେଶ୍ଚନ୍ ଡେଫିନେଟଲି ଆସିଥିବ। ସେଠି କିଛି ଦୁଇଟା ଆଡ଼ିସନାଲ୍ ପଏଣ୍ଟସ୍ ଆପଣଙ୍କୁ ମିଳିଲା, ଡେଫିନେଟଲି ତାକୁ ଆପଣ ନୋଟ୍ କରନ୍ତୁ ଯେଉଁଟା ଆପଣ ଜାଣିନାହାନ୍ତି। ବଟ୍ ଆଉ ଗୋଟେ ଜିନିଷ ବି ମୁଁ କହିବି, ଯଦି ଆପଣ 1857 ରିଭୋଲ୍ଟକୁ ଅଲଗା କୌଣସି ସୋର୍ସରୁ ପଢ଼ିନଥିଲେ, ଆପଣ ଯଦି ଚାହୁଁଛନ୍ତି ପଢ଼ିବା ପାଇଁ, ତେବେ ସେ କ୍ୱେଶ୍ଚିନ୍ରୁ ବି ଆପଣ ପଢ଼ିପାରିବେ। ଯେତିକି ସେ କ୍ୱେଶ୍ଚିନ୍ରେ ଆନ୍ସର ଲେଖାଯାଇଛି, ଯେଉଁ ମଡେଲ ଆନ୍ସରରେ ଯେଉଁ ଜିନିଷ ଗୁଡ଼ିକ ମେନସନ୍ ଅଛି, ସେ ତାର ଡେଟ୍, ତାର ଫ୍ୟାକ୍ଟସ୍, ତାର ପର୍ସନାଲ୍ସ, ଯେଉଁ ରିଜନକୁ ସ୍ପ୍ରେଡ୍ କରିଛି, ତାର ଆଫ୍ଟର ଇଫେକ୍ଟସ୍, ସବୁ ସେଇ ପଏଣ୍ଟସରୁ ହିଁ ଆପଣ ତାକୁ ଅଣ୍ଡରଲାଇନ୍ କରିନିଅନ୍ତୁ, ସର୍କଲ୍ କରିନିଅନ୍ତୁ। ସେଇ କିୱାର୍ଡ଼କୁ ଆପଣଙ୍କୁ ସିମ୍ପଲି ଏକ୍ଜାମ୍ରେ ଏକ୍ସପ୍ଲେନ୍ କରିବାର ଅଛି। ବୁଝିପାରୁଛନ୍ତି ଜିନିଷଟା? ତେଣୁ ଇଏ ମଡେଲ ଆନ୍ସର ଥ୍ରୁରୁ ପଢ଼ିବା ବି it's a kind of process, ଯେଉଁଟାକି ଆପଣ ଜଲ୍ଦି ସିଲାବସ୍ ସାରିପାରିବେ। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯେମିତି ଏଥିକ୍ସ, ଏସେ ଆଣ୍ଡ ଅପସନାଲ୍, ଏ ତିନୋଟି ଜିନିଷକୁ ଅଧିକ ଫୋକସ୍ କରନ୍ତୁ। ପେପର 1, 2 ଆଣ୍ଡ 3 ଯଦି ଆପଣଙ୍କର ପ୍ରିପାରେସନ୍ ବହୁତ ଭଲ ଭାବରେ ହେଇଛି, ୱେଲ୍ ଆଣ୍ଡ ଗୁଡ୍। ଯଦି କୌଣସି କାରଣବଶତଃ you could not able to cover it, କୌଣସି ପୋର୍ସନ୍ ଛାଡ଼ି ଦେଇଛନ୍ତି, ଆଉ ସେ ସୋର୍ସକୁ ଯାଇକି ତାକୁ ନ ପଢ଼ିକି ଆପଣ ସିମ୍ପଲି ଟେଷ୍ଟ ସିରିଜ୍ର ମଡେଲ ଆନ୍ସରରୁ ଦେଖି ନିଅନ୍ତୁ କି କ'ଣ କ୍ୱେଶ୍ଚିନ୍ ଏ ଟପିକ୍ରୁ ଆସୁଛି ଏବଂ ତାର ଆନ୍ସରରେ ଚାରିଟା ପଏଣ୍ଟ କି ପାଞ୍ଚଟା ପଏଣ୍ଟ ମୁଁ କ'ଣ ଲେଖିବି, କିଛି ଏକ୍ଜାମ୍ପଲ୍ ଅଛି କି, କିଛି କେସ୍ ଷ୍ଟଡିଜ୍ ଅଛି କି, କୌଣସି ଫ୍ୟାକ୍ଟ ଅଛି କି, କିଛି ଡେଟା ଅଛି କି, ଏ ସବୁ ଜିନିଷ ଆପଣଙ୍କୁ ମଡେଲ ଆନ୍ସର ଦେବ। ଏବଂ ଏକ୍ସ ଫ୍ୟାକ୍ଟର ମୁଁ ଯେମିତି କହିଲି, ଫ୍ଲୋ ଚାର୍ଟ କିଛି ଥାଇପାରେ, କିଛି ଡାଇଗ୍ରାମ୍ସ ଥାଇପାରେ, କି ଏକ୍ସ ଫ୍ୟାକ୍ଟରଟି ବି ମଧ୍ୟ ଆପଣ ୟୁଜ୍ କରିପାରିବେ ୱାଇଲ୍ ରାଇଟ୍ ଆନ୍ ଆନ୍ସର। ତେଣୁ ଇଏ ଗୋଟେ କମ୍ପ୍ଲିଟ୍ ଜିନିଷ। Test series is not only about to To test your answer writing skill, it's also provides you the additional information ଯୋଉଟାକି ଆପଣଙ୍କ ପାଖରେ ନାହିଁ, and the kind of ଯେଉଁ ଟାଇପ୍ର କ୍ରାଇସିସ୍ କଣ୍ଡିସନ୍ ଆମ ପାଖରେ ହେଇଗଲା। ୟା କ୍ରାଇସିସ୍ କ'ଣ ନା ସମୟ ନାହିଁ, ଆମେ ପଢ଼ି ନାହେଁ, ବଟ୍ ସୋର୍ସେସ୍କୁ ପଢ଼ିବା ବି ସମ୍ଭବପର ନୁହେଁ। ସୋର୍ସକୁ ପଢ଼ିବା, ତାକୁ ନୋଟ୍ସ ବନେଇବା, ତାକୁ ବାରମ୍ବାର ରିଭାଇଜ୍ କରିବା, ତାଠୁ ବେଟର୍ ହେଉଛି କ'ଣ, ଆମେ ସିଧା ସେ ନୋଟ୍ସ ଯେଉଁ ୟା ମଡେଲ ଆନ୍ସର ଯେଉଁ ଆପଣଙ୍କୁ ମିଳୁଛି, ସିମ୍ପଲି ଆପଣ ମଡେଲ ଆନ୍ସରକୁ ଆଟାକ୍ କରନ୍ତୁ, ମଡେଲ ଆନ୍ସରରୁ ଆପଣ ଲେଖିବା ଷ୍ଟାର୍ଟ କରନ୍ତୁ ୟା ପଢ଼ିବା ଷ୍ଟାର୍ଟ କରନ୍ତୁ। ବଟ୍ କନସୋଲିଡେସନ୍ ଥ୍ରୁରେ ହିଁ ପଢ଼ିବେ, ଡିଟେଲ ବହୁତ ଯିବା ଦରକାର ନାହିଁ, କନସୋଲିଡେସନ୍ ଥ୍ରୁରେ ହିଁ ପଢ଼ିବେ। ବୁଝି ହେଉଛି କନସେପ୍ଟଟା? ତେଣୁ ଇଏ ହେଉଛି ମଡେଲ ଆନ୍ସର ଏବଂ ତାର ୟୁଜ୍ ଆମେ ଦେଖିଲେ। ନାଉ ନେକ୍ସଟ ହେଉଛି ଏ ମଡେଲ ଆନ୍ସରକୁ ଯଦି ଆପଣ ବର୍ତ୍ତମାନ ଲେଖିବା ପାଇଁ ସମୟ ନାହିଁ ଆମ ପାଖରେ, ଆପଣ ଚାହୁଁନାହାନ୍ତି କି ମୁଁ ଲେଖେ, ଆନ୍ସର ରାଇଟିଂ କରେ, ତେବେ ସିମ୍ପଲି ଆପଣ କ'ଣ କରିପାରିବେ? ଏଇ ଯେଉଁ ମଡେଲ ଆନ୍ସରରେ ଯେଉଁ ପଏଣ୍ଟସ୍ ଗୁଡ଼ିକ ମିଳିଲା ନା, ତାକୁ ସିମ୍ପଲି କେବଳ ଗୋଟେ ବ୍ରେନ୍ ଷ୍ଟର୍ମିଂ କରିକି ପଏଣ୍ଟସକୁ ଆପଣ ହାଇଲାଇଟ୍ କରିପାରିବେ କି ଯଦି ଗୋଟେ କ୍ୱେଶ୍ଚିନ୍ ଆସିଲା କି do you think 1857 revolt is the what you call 1857 revolt ହେଉଛି first war of independence, simply ତାହେଲେ ଆପଣ କ'ଣ କରିବେ? ଆପଣ କହିବେ ଏ କୋଟେସନଟାକୁ କିଏ କହିଲା, ରାଇଟ୍? ଇଏ କାହିଁକି କୁହାଗଲା, ଫର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବୋଲି କାହିଁକି କହୁଛେ, ଜଷ୍ଟିଫିକେସନ୍ ତ ଆପଣଙ୍କୁ ଦେବାକୁ ପଡ଼ିବ। ସୋ ଏଇ ପଏଣ୍ଟସରୁ ଯାହା ବି ଆପଣ କଲେକ୍ଟ କରିଥିବେ, ଏ ନୋଟ୍ସରୁ ଆପଣ ଯାହା କଲେକ୍ଟ କରିଥିବେ, ଏ ଯେଉଁ କ'ଣ କୁହନ୍ତି ମଡେଲ ଆନ୍ସରରୁ ଯାହା ବି କଲେକ୍ଟ କରିଥିବେ, ଆପଣ ଇଜିଲି ତାକୁ ଲେଖିପାରିବେ। ଚାରିଟା ପଏଣ୍ଟ, ପାଞ୍ଚଟା ପଏଣ୍ଟ ଯାହା ବି ଲେଖିବା କଥା ଲେଖିପାରିବେ। ପୁରା ସେଣ୍ଟେନ୍ସ ଲେଖିବା ଦରକାର ନାହିଁ, କେବଳ କି ୱାର୍ଡ଼ରେ ଲେଖିବେ, ସୋ that ଆପଣଙ୍କର ବାରମ୍ବାର ରିଭାଇଜ୍ ହେବ, ରିକଲ୍ କରିପାରିବେ ଆଣ୍ଡ ବ୍ରେନ୍ ଷ୍ଟର୍ମିଂ କରିପାରିବେ। ଆଜ୍ ଏ ରେଜଲ୍ଟ ଆପଣଙ୍କୁ ଲଙ୍ଗର ଟାଇମ୍ ପାଇଁ ମନେ ବି ରହିବ ଆଣ୍ଡ ତାକୁ ଆନ୍ସରରେ ବି ମଧ୍ୟ ଆପଣ ୟୁଜ୍ କରିପାରିବେ। ଓକେ ନା, କ୍ୱେଶ୍ଚିନ୍ ହେଉଛି କେତେବେଳେ ଆମେ ଲେଖିବା ଷ୍ଟାର୍ଟ କରିବା? ଇଏ କନଫ୍ୟୁଜନ୍ ରହିଥାଏ ବହୁତ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା କେବଳ ପଢ଼ି ଚାଲିଛନ୍ତି, ଆନ୍ସର ରାଇଟିଂ କରିପାରିନାହାନ୍ତି, ସମୟ ବି ନାହିଁ, ତେଣୁ ଗୋଟେ କନଫ୍ୟୁଜନ୍ ମନରେ ଚାଲିଛି, ମୁଁ କେବେ ସେ ଆନ୍ସର ରାଇଟିଂ ଷ୍ଟାର୍ଟ କରିବି ୟା ଲେଖିବି ନା ଲେଖିବିନି, କେବଳ ପଢ଼ିକି ମୁଁ ପଳେଇବି। ମୁଁ ଯେମିତି ଆପଣଙ୍କୁ କହିଲି, ଯଦିଓ ଆପଣ କମ୍ପ୍ଲିଟ୍ ଆନ୍ସର ରାଇଟିଂ ପାଇଁ ସମୟ ପାଉନାହାନ୍ତି, ବଟ୍ ଆଟଲିଷ୍ଟ ଗୋଟେ କାମ କରନ୍ତୁ, ମଡେଲ ଆନ୍ସରକୁ ପଢ଼ନ୍ତୁ ସିଧା, ସେଥିରୁ କି ୱାର୍ଡ଼ ବାହାର କରନ୍ତୁ, ଫ୍ୟାକ୍ଟସ୍ ବାହାର କରନ୍ତୁ, ଡେଟା ବାହାର କରନ୍ତୁ ଏବଂ ତାକୁ ସିମ୍ପଲି ନିଜର ପ୍ରାକ୍ଟିସ୍ ପାଇଁ ଗୋଟିଏ ଗୋଟିଏ ଖାଲି ଲାଇନ୍ରେ ମେନସନ୍ କରନ୍ତୁ ୟା ଗୋଟିଏ ଗୋଟିଏ ଫ୍ରେଜ୍ରେ ମେନସନ୍ କରନ୍ତୁ, ଗୋଟିଏ ଗୋଟିଏ ୱାର୍ଡ଼ରେ ମେନସନ୍ କରନ୍ତୁ। ବୁଝି ହେଉଛି? ତେଣୁ ଯଦି ଲେଖିବା ପାଇଁ ସମୟ ହେଉନାହିଁ, so that you can use this methodology, but ଏବେ ହିଁ ଆପଣଙ୍କୁ କରିବାକୁ ପଡ଼ିବ। It will help you to with respect to what brainstorming କରିବାରେ ବି ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କ ମାଇଣ୍ଡରେ ଷ୍ଟ୍ରେସ୍ ପଡ଼ିବ ତ ଡେଫିନେଟଲି ସେ ରିକଲ୍ କରିବାକୁ ଚେଷ୍ଟା କରିବ, ସେ ବୁଝିବାକୁ ଚେଷ୍ଟା କରିବ and easily that will help us to understand better, right? ତେଣୁ ଇଏ ହେଉଛି ଆପଣଙ୍କର ଜିନିଷ। ଓକେ, ତେଣୁ ରାଇଟ୍ ନାଉ ଏବେ ଏ ଜିନିଷକୁ ଲେଖିବା ଷ୍ଟାର୍ଟ କରନ୍ତୁ, ବେଶୀ ବିଳମ୍ବ କରନ୍ତୁ ନାହିଁ ଏବଂ ଯାହା ମଡେଲ ଆନ୍ସର ଦେଇଛି ତାକୁ ହିଁ ସୋର୍ସ ହିସାବରେ ୟୁଜ୍ କରନ୍ତୁ ଫର୍ ରିଭିଜନ୍। ସେଇଟାକୁ ହିଁ ବାରମ୍ବାର ପଢ଼ନ୍ତୁ, ତାକୁ ରଟା ମାରନ୍ତୁ, ଘୋଷିକି ମୁଖସ୍ଥ କରିବା ଟାଇପ୍ର। ପ୍ଲସ୍ ଏକ୍ଜାମ୍ପଲ୍ ଯେଉଁଗୁଡ଼ିକ ଦେଇଛି ତାକୁ ୟୁଜ୍ କରନ୍ତୁ, କେସ୍ ଷ୍ଟଡିଜ୍ ଦିଆଯାଇଥିବ ତାକୁ ୟୁଜ୍ କରନ୍ତୁ। ଓକେ, ସୋ ଇଏ ଥିଲା ଆପଣଙ୍କର ମେନ୍ସ, କେଉଁଭଳି ଭାବରେ ଆନ୍ସର ମଡେଲ ଆନ୍ସରକୁ ୟୁଜ୍ କରିବେ ମେନ୍ସରେ, ୟା ବିଷୟରେ ମୁଁ ଆପଣଙ୍କୁ କହିଛି। ଆପଣଙ୍କର ପ୍ରଗତି ବ୍ୟାଚ୍ ଜେନ୍ ଲାଇଭ୍ କୋଡ଼୍ ୟୁଜ୍ କରିବାକୁ ଭୁଲିବେ ନାହିଁ। ଫେସବୁକ୍ରେ ମୋତେ ଫଲୋ କରିପାରିବେ, ଟେଲିଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ ବା ଟେଲିଗ୍ରାମରେ ଆପଣଙ୍କୁ PDF ମିଳିଯିବ ଆଣ୍ଡ ଇନଷ୍ଟାରେ ମଧ୍ୟ ଆପଣ ଫଲୋ କରିପାରିବେ। ଓକେ, ଠିକ୍ ଅଛି, thank you.